ସକାଳୁ ସକାଳୁ ପହଞ୍ଚିଛି। ହେଲେ ବାବାରେ, ଆଜି ତ ମୁଁ ଜଙ୍ଗଲରୁ ସଂଗ୍ରହ କରିନି ସେ ଜଡ଼ିବୁଟିଟା, ଆଉ କାଲିକି ରବିବାର ଅଛି, ତୋତେ କାଲିକି ପୁଣି ଆସିବାକୁ ପଡ଼ିବ। କହିଲା, ହଁ ଆଜ୍ଞା, ଆସିବି। ଆଉ 120 କିଲୋମିଟର ପୁଣି ଗଲା ତା ସ୍ତ୍ରୀକି ଧରି, ପୁଣି ସକାଳୁ ସକାଳୁ ମୋଟର ସାଇକେଲରେ 120 କିଲୋମିଟର ପୁଣି ଦୌଡ଼ି ବାବାଜୀଙ୍କ ପାଖରେ ପହଞ୍ଚିଲା। ମୁଁ ଚିନ୍ତା କଲି, ଯଦି ଭଗବାନଙ୍କ ପଛରେ ଏତିକି ଦୌଡ଼ନ୍ତା, ସବୁ ଦୁଃଖ ତାର ଅନ୍ତ ହେଇଯାନ୍ତା ବୋଲି। ଶ୍ରୀକୃଷ୍ଣ ଭଗବାନ କି ଆମେ ସଂସାର ପଛରେ ଏକ ମୁହାଁ ଦୌଡୁଛୁ, ଏକ ମୁହାଁ ମାନେ ବିଲକୁଲ ଆଉ କିଛି ଆମକୁ ଦେଖା ଯାଉନାହିଁ।
ଜୟ।
ଏ ପାଖରେ ଥିଲେ ରାମ ସେ ପାଖ ନ ଦିଶେ ହରି, ସେ ପାଖ
ଦିଶେ।
ସେ ପାଖକୁ ଗଲେ ରାମ ସଂସାର ନ ଭାସେ ହରି, ସଂସାର
ଭାସେ।
ଏ ପାଖରେ ଥିଲେ ରାମ ସେ ପାଖ ନ ଦିଶେ, ଅର୍ଥାତ ସଂସାର ପଟକୁ ଯଦି ତମ ନଜର ରହିଲା, ଦୃଷ୍ଟିକୋଣ ରହିଲା, ଅନ୍ତର୍ଦୃଷ୍ଟି ନ ରହିଲା, ତାହେଲେ ଭଗବାନଙ୍କ ଆଡକୁ ବିଲକୁଲ ଦେଖାଯିବ ନାହିଁ, ପଛ ହେଇଯିବ। ଏ ପାଖରେ ଥିଲେ ରାମ ସେ ପାଖ ନ ଦିଶେ, ଆଉ ସେ ପାଖକୁ ଗଲେ ରାମ, ଯଦି ବୈରାଗ୍ୟ ଉଦ୍ରେକ ହେଲା, ତମେ ସେ ପାଖକୁ ଜମ୍ପ କଲ, ଅର୍ଥାତ ଭଗବାନଙ୍କ ଆଡକୁ ମୁହେଇଲ, ତାହେଲେ ସଂସାର ନ ଭାସେ, ଆଉ ସଂସାର ଦେଖାଯିବ ନାହିଁ। ବହୁତ ଲୋକ ପଚାରନ୍ତି, ଆଜ୍ଞା, ଆପଣ ଯୋଉ ସମୟରେ ବାହାଜି ହେଲେ ଚାକିରି ବାକିରି ଛାଡ଼ି ଦେଇ, କେମିତି ଆପଣଙ୍କୁ ଲାଗିଲା? କହିଲି, ନୂଆ ବୋହୂ ଗୋଟେ ଆସିଥିବ, ଲାଟିନ୍ ନଥିବ। ଏବେ ସିନା ମୋଦି ଲାଟିନ୍ ଦେଲେ ସମସ୍ତଙ୍କୁ। ଲାଟିନ୍ ନଥିବ ଆଉ ତାକୁ ରାତି 12ଟାରେ ଝାଡା ଲାଗିବ, ସେ କାହାକୁ ଉଠେଇବ ନା ସିଧାସଳଖ ମୁହେଇବ କୁହ? ଠିକ ସେଇଭଳି ଯେମିତି ଝାଡା ଲାଗିଲେ ରାତି ଅଧ ପାହାନ୍ତିରେ ତମେ ଯୁଆଡେ ହେଲେ ଏକ ମୁହାଁ ପାଣି ଢାଳ ଧରି ଧାଇବ, ଠିକ ସେଇଭଳି ବୈରାଗ୍ୟ ଉଦ୍ରେକ ହେଲେ। ଆଉ ସ୍ୱାମୀଜୀଙ୍କର ଗୋଟେ ପୁଅ ପରା ହେଇଥିଲା, ତମେ ଜାଣିଛ, ଗୋଟେ ସନ୍ତାନ ହେଇଥିଲା ଏବଂ ସ୍ତ୍ରୀ ଥିଲା। ଆଉ ବୁଦ୍ଧଦେବଙ୍କର ସ୍ତ୍ରୀ ଥିଲା, ସନ୍ତାନ ଥିଲେ। ଏଭଳି ଅବସ୍ଥାରେ ମଧ୍ୟ ବୈରାଗ୍ୟ ଉଦ୍ରେକ ହେଇଛି। ତେଣୁ ଭଗବାନଙ୍କ ଆଡକୁ ଆମେ କେମିତି ମୁହେଇବା, ଭଗବାନଙ୍କ ଆଡକୁ ଆମର ଦୃଷ୍ଟିକୋଣ ଯେମିତି ଓଲଟା ହବ, କେମିତି ଆମେ କେମିତି ସେଇ ଆଡକୁ ଦୌଡ଼ିବା ଏବଂ ସେ ଆଡକୁ ଦୌଡ଼ି ଭଗବତ ସତ୍ତାକୁ ଅନୁଭବ କରିବା ଏବଂ ମାନବ ଶରୀରକୁ ଚରିତାର୍ଥ କରିବା, ତା ପାଇଁ ତ ରାମଚରିତ ମାନସ ବ୍ୟବସ୍ଥା, ଶ୍ରୀମଦ ଭାଗବତ ଗୀତା, ଏ ସମସ୍ତ ଗ୍ରନ୍ଥର ମୂଳ ଲକ୍ଷ୍ୟ ହଉଛି ସେଇଆ। ଏ ପ୍ରବଚନର ଅର୍ଥ ହେଲା ସେଇଆ। ତମେ ଜାଣିଥାଅ, ରାମାୟଣ କଥା ଦଣ୍ଡବାଲା ଗାଆନ୍ତି, ପାଲାବାଲା ବି ଗାଆନ୍ତି, ଦାସକାଠିଆ ବାଲା ବି ଗାଆନ୍ତି, ସମସ୍ତେ ଯେତେ ମନୋରଞ୍ଜନ ବାଲା ଅଛନ୍ତି ସମସ୍ତେ ରାମାୟଣ ଗାଆନ୍ତି। ରାମଲୀଳା ଇଏ ବି ରାମାୟଣ କଥା ହୁଏ। ପ୍ରବଚନର ଅର୍ଥ କଣ, ଅଲଗା କଣ? ପ୍ରବଚନର ଅର୍ଥ ହେଲା, ତାକୁ ଗୋଟିଏ ଅର୍ଥରେ କହିଲେ ସତ୍ସଙ୍ଗ, ଭଗବାନ ସତ୍ସ୍ୱରୂପ, ତାଙ୍କ ସଙ୍ଗ। ଆଉ ପ୍ରବଚନ ଶବ୍ଦର ଅର୍ଥ ହେଲା ପ୍ର ଉପସର୍ଗ, ଅର୍ଥାତ ପ୍ରକୃଷ୍ଟ ଭାବରେ ପ୍ରକୃଷ୍ଟ ବଚନ, ଅର୍ଥାତ ସିଦ୍ଧାନ୍ତ ବଚନ। ସିଦ୍ଧାନ୍ତ ବଚନ ତ ଗୋଟେ ଆଉ। ସିଦ୍ଧାନ୍ତ ବଚନ ହଉଛି ପରମାତ୍ମାଙ୍କ କଥା ଶ୍ରବଣ କରିବା ହଉଛି ସିଦ୍ଧାନ୍ତ ବଚନ। ଏଠି ଆଡୁ ସାଡୁ କିଛି ନାହିଁ। ଯଦି ସେଇ ଆଡକୁ ମନ ନଗଲା, ପ୍ରବଚନ ଶୁଣିଲା ପରେ, ସତ୍ସଙ୍ଗ ଶୁଣିଲା ପରେ ଯଦି ମନ ନ ବୁଝିଲା, ଭଗବାନଙ୍କ ଆଡକୁ ଚିତ୍ତବୃତ୍ତି ନଗଲା, ଜାଣିବ ଯେ ବେକାର, ଖାଲି ଭାତ ଡାଲମା ଛଡା ଆଉ କିଛି କାମ ନାହିଁ ବୋଲି। ଶ୍ରୀକୃଷ୍ଣ ଭଗବାନ କି ସମତକ ବ୍ୟର୍ଥ ହେଇଗଲା ବୋଲି ଭାବିବ।
ଜୟ।
ତେଣୁ ଭଗବାନଙ୍କୁ ଆମେ ସ୍ତୁତି କରିବା, ହେ ପ୍ରଭୁ, ଆପଣଙ୍କର ବାର୍ତ୍ତା ସବୁଆଡେ ଚାଲିଛି, ସବୁଆଡେ ସତ୍ସଙ୍ଗ ଚାଲିଛି, ଆମ ମନ କେମିତି ଆପଣଙ୍କ ପଛରେ ଚାଲୁ। ଓಂ ନମୋ ଗଣେଶାୟ, ଓಂ ନମୋ ଗଣେଶାୟ।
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 ତାହାରି ବାରତା ଦିଗେ ଦିଗେ ଧାଉଛି।
ତାହାରି ବାରତା ଦିଗେ ଦିଗେ ଧାଉ।
ତାହାରି ବାରତା ଦିଗେ ଦିଗେ ଧାଉଛି।
ତାହାରି ବାରତା ଦିଗେ ଦିଗେ ଧାଉ।
ଦିଗେ ଦିଗେ ଧାଉଛି, ତାହାରି ବାରତା ଦିଗେ ଦିଗେ ଧାଉଛି।
ତାହାରି ବାରତା ଦିଗେ ଦିଗେ ଧାଉଛି।
ବୈଷ୍ଣବ ଆନନ୍ଦ ବିଷ୍ଣୁ ବିଷ୍ଣୁ ଗାଉଛି।
ବୈଷ୍ଣବ
ଗାଉଛି।
ଶୈବ ଆନନ୍ଦେ ଶିବ ଶିବ ଗାଉଛି।
ସୌର ଆନନ୍ଦେ ସୂର୍ଯ୍ୟ ସୂର୍ଯ୍ୟ କହୁଛି।
ସୌର ଆନନ୍ଦେ ସୂର୍ଯ୍ୟ ସୂର୍ଯ୍ୟ କହୁଛି।
ତାହାରି ବାରତା ଦିଗେ ଦିଗେ ଧାଉଁଛି।
ତାହାରି ବାରତା ଦିଗେ ଦିଗେ ଧାଉଁଛି।
ଓମ୍ ନମୋ ଗଣେଶାୟ, ଓମ୍ ନମୋ ଗଣେଶାୟ।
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 बोलिए श्री कृष्ण भगवान की राघवेंद्र सरकार की बोलिए हनुमान जी महाराज की बोलिए हर
जय। जय। जय।